ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଧୀରେ ଧୀରେ ପରିବାରରେ ସ୍ନେହ ମମତା କମି କମି ଯାଉଛି। ପରିବାର ଆଉ ଆଗ ଭଳି ଯୌଥ ପରିବାର ହୋଇ ରହିନାହିଁ। ଏବେ ସବୁ କ୍ଷୁଦ୍ର ବା ଅଣୁ ପରିବାର। ଆମେ ଦୁଇ ଆମର ଦୁଇ ନୀତିରେ ଗଡ଼ି ଚାଲିଛି ପରିବାର। ବୁଢ଼ା ପିତାମାତା ହୋଇଯାଇଛନ୍ତି ନିହାତି ଅଦରକାରୀ ଓ କମିଯାଇଛି ସ୍ନେହ ପ୍ରେମ। ହେଲେ ପିତାମାତାଙ୍କ ଠାରୁ ଅତି ଆପଣାର କେହି ବି ହୋଇପାରିବେ ନାହିଁ। ମାତା ପିତାଙ୍କ ସମ୍ପର୍କକୁ କେହି ଚାହିଁଲେ ବି ଭାଙ୍ଗି ପାରିବେ ନାହିଁ। ସନ୍ତାନ ଯେତେ ବଡ଼ ହେଲେ ବି ପିତାମାତା ସର୍ବଦା ନିଜ ସନ୍ତାନଙ୍କ କଥା ଚିନ୍ତା କରିଥାନ୍ତି। ବଦଳରେ ପିତାମାତା କେବଳ ନିଜ ସନ୍ତାନଙ୍କର ସ୍ନେହ ମମତା ଟିକେ ଚାହିଁଥାନ୍ତି। ହେଲେ ଆଜିକାଲି ପିତାମାତାଙ୍କ ପ୍ରତି ସନ୍ତାନଙ୍କର ମନୋଭାବ ବଦଳି ଗଲାଣି। କେବେ କେବେ ସନ୍ତାନ ଏହିପରି କଥା କହିଦିଅନ୍ତି ଯେ ଯାହା ପିତାମାତାଙ୍କ ମନକୁ ବହୁତ କଷ୍ଟ ଦେଇଥାଏ। ଆଜି ଆସନ୍ତୁ ଜାଣିବା, କେବେ ବି ନିଜ ପିତାମାତାଙ୍କୁ ଏହି ଚାରୋଟି କଥା କୁହନ୍ତୁ ନାହିଁ, ଯାହା ପିତାମାତାଙ୍କୁ ବହୁତ କଷ୍ଟ ଦେଇଥାଏ। ପ୍ରଥମ କଥା, ଆପଣ ଆମ ଲାଗି କିଛି ବି କରିନାହାନ୍ତି। ଅଧିକାଂଶ ସମୟରେ ସନ୍ତାନ ଯେତେବେଳେ ମାତା ପିତାଙ୍କ ଉପରେ ଅସନ୍ତୁଷ୍ଟ ହୁଅନ୍ତି, କହିଦିଅନ୍ତି ଯେ ଆପଣ ଆମ ଲାଗି କ'ଣ କରିଛନ୍ତି କି? ହୋଇପାରେ ଏହି କଥା ସନ୍ତାନ କୌଣସି ଉଦ୍ଦେଶ୍ୟ ରଖି କହିନଥିବେ, ହେଲେ ଏହା ମାତା ପିତାଙ୍କୁ ବହୁତ କଷ୍ଟ ଦେଇଥାଏ। ଯିଏ ସନ୍ତାନକୁ ଜନ୍ମଠାରୁ ଆରମ୍ଭ କରି ପାଳନ ପୋଷଣ, ଖାଇବା ପିଇବା ଓ ପଢ଼ା ଲେଖା କରି ମଣିଷ କରେ, ସେ ଯଦି ଏହିପରି କହିଦିଅନ୍ତି, ତାହା ପିତାମାତାଙ୍କୁ ବହୁତ କଷ୍ଟ ଦେଇଥାଏ। ତେଣୁ ମାତା ପିତାଙ୍କୁ ରାଗରେ ବି ଏହିପରି କଥା କୁହନ୍ତୁ ନାହିଁ। ଦ୍ୱିତୀୟ କଥା, ଆପଣ ଆମ ଲାଗି ଏହା କଲେ ନାହିଁ। ଅଧିକାଂଶ ସମୟରେ ସନ୍ତାନ ମାତା ପିତାଙ୍କ ଉପରେ ଅସନ୍ତୁଷ୍ଟ ହେଲେ କହିଦିଅନ୍ତି ଯେ ଆପଣ ଆମ ଲାଗି ଏମିତି କଲେ ନାହିଁ, ତାଙ୍କ ବାପା ଏମିତି କଲେ, ସେମିତି କଲେ। ପିତାମାତାଙ୍କୁ କେବେ ବି ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ହୋଇପାରେ ଆପଣଙ୍କ ମାତା ପିତା ଆପଣଙ୍କୁ ସବୁ ଦାବି ପୂରଣ କରି ପାରିନଥିବେ, ହେଲେ ସେ ସର୍ବଦା ଚେଷ୍ଟା କରିଥିବେ ଆପଣଙ୍କ ସବୁ ଦାବି ପୂରଣ କରିବା ପାଇଁ। ଏମିତି କହିବା ଦ୍ୱାରା ତାଙ୍କ ମନରେ ବହୁତ କଷ୍ଟ ହୋଇଥାଏ। ତେଣୁ ଏହିପରି କଥା କେବେ ବି କୁହନ୍ତୁ ନାହିଁ। ତୃତୀୟ କଥା, ଆପଣ ଏହି କଥା ବୁଝିପାରିବେ ନାହିଁ। ପିଲାମାନେ ସାଧାରଣତଃ ଜେନେରେସନ୍ ଗ୍ୟାପ୍ ଯୋଗୁଁ ପିତାମାତାଙ୍କୁ କହିଦେଇଥାନ୍ତି ଯେ ଆପଣ ଏ କଥା ବୁଝିପାରିବେ ନାହିଁ। ଏ କଥା ପିତାମାତାଙ୍କୁ ବହୁତ କଷ୍ଟ ଲାଗିଥାଏ। ସନ୍ତାନ ଜାଣିନଥାନ୍ତି ଯେ ପିତାମାତା ସନ୍ତାନଙ୍କଠାରୁ ଦୁନିଆ ଅଧିକ ଦେଖିଛନ୍ତି ଓ ତାଙ୍କୁ ଭଲ ଉପଦେଶ ଦେଇପାରନ୍ତି। ଚତୁର୍ଥ କଥା, ଆପଣ ଆମ ପଇସା ଉପରେ ନଜର ଦେଉଛନ୍ତି। ଯେତେବେଳେ ପିଲାମାନେ ବଡ଼ ହୋଇଯାଆନ୍ତି, ଚାକିରି କରି ଟଙ୍କା ରୋଜଗାର କରନ୍ତି, ଭାବନ୍ତି ଯେ ଅନ୍ୟକୁ ଟଙ୍କା ଦେବା ଅପେକ୍ଷା ନିଜ ଉପରେ ଖର୍ଚ୍ଚ କରିବା ଦରକାର। ଯେତେବେଳେ ମାତା ପିତା ଆପଣଙ୍କର ଦରମା ସମ୍ପର୍କରେ ପଚାରନ୍ତି, ପିଲାମାନେ ଭାବନ୍ତି ଯେ ବୋଧହୁଏ ପିତାମାତା ତାଙ୍କର ଅର୍ଥ ଆଶା କରୁଛନ୍ତି। ଏକଥା ସମ୍ପୂର୍ଣ୍ଣ ଠିକ୍ ନୁହେଁ, ବରଂ ମାତା ପିତା ପିଲାର ଦରମା ଶୁଣି ଖୁସି ହୋଇଥାନ୍ତି। ତେଣୁ ଏହିପରି କଥା କହିବାକୁ କେବେ ବି ଭାବନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଭୁଲରେ ବି ପିତାମାତାଙ୍କୁ କୁହନ୍ତୁ ନାହିଁ ଏହି ଚାରୋଟି କଥା, ତାଙ୍କ ମନରେ ପହଞ୍ଚିବ ବଡ଼ କଷ୍ଟ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.